ଆମର ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ, ଯାହା ଆକଳନ କରାଯାଇଥିଲା ପୂର୍ବରୁ। ତା'ର ମୁଖ୍ୟ କାରଣ ହେଉଛି ଯେଉଁ ବାୟୁ ଚାପର ଯେଉଁ ତାରତମ୍ୟ ରହୁଛି, ଖାସ କରିକି ଯେଉଁ ବାୟୁ ଚଳାଚଳ ପ୍ରଭାବ ରହୁଛି ଦକ୍ଷିଣ ଏବଂ ଉତ୍ତର, ତା ପ୍ରଭାବରେ ଉପକୂଳ ଓଡ଼ିଶାରେ ଦକ୍ଷିଣ ଦିଗରୁ ଆମର ଯଥେଷ୍ଟ ଅଧିକ ମାତ୍ରାରେ ବାୟୁ ରହୁଛି। ଯେମିତିକି ପୁରୀରେ ଆଜି ସକାଳ ସମୟରେ ପାଖାପାଖି 25ରୁ 30 କିଲୋମିଟର ଘଣ୍ଟା ପ୍ରତି ପବନ ପ୍ରବାହିତ ହେଉଥିବାରୁ ଭୁବନେଶ୍ୱରରେ ମଧ୍ୟ 15ରୁ 16 କିଲୋମିଟର ବେଗରେ ସକାଳ ସମୟରେ ପବନ ରହୁଥିଲା। ତା ପ୍ରଭାବରେ ଏଇ ଯେଉଁ ସମୁଦ୍ରର ଉପକୂଳ ଅଞ୍ଚଳ ଓଡ଼ିଶାରେ, ଖାସ କରିକି ଓଡ଼ିଶା ଉପକୂଳ ଆଖପାଖ ଅଶାନ୍ତ ରହୁଛି। ମତ୍ସ୍ୟଜୀବୀଙ୍କୁ ମଧ୍ୟ ଆଗାମୀ 24 ଘଣ୍ଟା ପାଇଁ ସମୁଦ୍ର ବାରଣ କରାଯାଇଛି। ତା ସହିତ ଏଇ ଯେଉଁ ବାୟୁ ଚଳାଚଳ ପ୍ରଭାବରେ ଆମର ଉପକୂଳ ଓଡ଼ିଶାର ଜିଲ୍ଲା ଯେମିତି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ତାପରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏସବୁ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ଆମର ସର୍ବାଧିକ ବର୍ଷା ପୁରୀ ଜିଲ୍ଲାରେ, ଯେଉଁଟାକି ପୁରୀ ସହରରେ 54.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ଆମର ଗଞ୍ଜାମର ଛତ୍ରପୁରଠାରେ ମଧ୍ୟ 40 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଆଜି ମଧ୍ୟ ଏଇ ଯେଉଁ ଉପକୂଳ ଜିଲ୍ଲାରେ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ସେଇ ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ଏବଂ 18 ତାରିଖ ବେଳକୁ ଆମର ଗୋଟିଏ ପୂର୍ବାନୁମାନ କରାଯାଇଛି, ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ 17, 18 ବେଳକୁ ରାଜ୍ୟରେ ବର୍ଷାର ପ୍ରଭାବ ରହିବ ଏବଂ ବର୍ଷାର ପରିମାଣ ବିସ୍ତୃତିରେ ବୃଦ୍ଧି ହେବା ବୋଲି ହେବାର ସମ୍ଭାବନା ଥିବାରୁ ଆକଳନ ଜାରି କରାଯାଇଛି। ଦେଖନ୍ତୁ, ଟ୍ରଫ୍ ଲାଇନ୍ ଆମର ଗୋଟିଏ ଆରବ ସାଗରରୁ ନେଇକି ବାଂଲାଦେଶ ପର୍ଯ୍ୟନ୍ତ ରହିଛି, ଯାହାର ପ୍ରଭାବ ରହୁଛି ଏଇ ଯେଉଁ ଉପକୂଳ ଅଞ୍ଚଳର ଯେଉଁ ବାୟୁ ତାରତମ୍ୟ ରହୁଛି, ଯେଉଁ ବାୟୁ ଚଳାଚଳର, ତା ପ୍ରଭାବରେ ହିଁ ଆମର ଉପକୂଳ ଓଡ଼ିଶାରେ ଯଥେଷ୍ଟ ପରିମାଣରେ ପବନର ବେଗ ଅଧିକ ରହୁଛି ଏବଂ ଜୁଆର ମଧ୍ୟ ଯଥେଷ୍ଟ ଅଧିକ ରହୁଛି, ଯାହାକି ଉପକୂଳ ଅଞ୍ଚଳକୁ ଯେଉଁ ଅତଡ଼ା ଖାଇବାରେ ସାହାଯ୍ୟ କରୁଛି। ମାନେ ଯେଉଁଟାକି ଅଧିକ ମାତ୍ରାରେ ଯେଉଁ ବାୟୁ ଚଳାଚଳର ପ୍ରଭାବ ପ୍ଲସ୍ ଆମର ଉଚ୍ଚ ଜୁଆର ରହୁଛି, ଯେଉଁଟାକି 12 ଏବଂ 13 ପାଇଁ ଆମର ଇନକଏସ୍ ଆକଳନ ଜାରି କରିଥିଲା, ତାର ପ୍ରଭାବ ମଧ୍ୟ ରହୁଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ, ଆଜି ଏବଂ ଆସନ୍ତାକାଲି ଏହାର ପ୍ରଭାବ ରହିବ, ତାପରେ ଧୀରେ ଧୀରେ କମ୍ ହେବ ବୋଲି ଆକଳନ ଜାରି କରିଛି। ଦେଖନ୍ତୁ, ଏହାର ବିଭିନ୍ନ ପ୍ରକାର ପ୍ରକ୍ରିୟା ଅଛି। ହାଇ ଟାଇଡ୍ କେବଳ ନୁହେଁ, ଜୁଆରର ପୂର୍ଣ୍ଣିମା ସମୟ ରହୁଛି, ପ୍ଲସ୍ ପବନର ବେଗ ଯୋଗୁଁ ଏହା ଅଧିକ ଆହୁରି ସକ୍ରିୟ କରୁଛି। ତେଣୁ ଏହାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେଉଁଟାକି ଅନୁମାନ ତାଙ୍କ ତରଫରୁ ଯେହେତୁ ଏଇଟା ସାମୁଦ୍ରିକ ଭାଗ, ତେଣୁ ଇନକଏସ୍ ପକ୍ଷରୁ ଯେଉଁ ଆକଳନ କରାଯାଇଥିଲା 12 ଏବଂ 13ରେ ପ୍ରଭାବ ରହିବ, କିନ୍ତୁ ତା ପରବର୍ତ୍ତୀ କ'ଣ ଅପଡ଼େଟ୍ ରହିବ ସେ ବିଷୟରେ ସୂଚନା ନାହିଁ।